ବିଶ୍ୱାସଘାତକ କିଏ ଏବଂ ବିଶ୍ୱାସଘାତକତା ଯିଏ କରିଛି ସେ କ'ଣ ପ୍ରକୃତରେ କରିଛି? ଯେତେବେଳେ ଆପଣ ଜଣଙ୍କୁ ବିଶ୍ୱାସଘାତକ ବୋଲି କହୁଛନ୍ତି, ତା ପଛରେ ଯେଉଁ ନିର୍ଦ୍ଦିଷ୍ଟ କାରଣ ରହିଛି ତା ବି ଉଜାଗର କରିବା ଦରକାର। ଏବେ ତ ଶାସନରେ ବି ଆପଣ ନାହାନ୍ତି, ବିରୋଧୀ ଦଳରେ ବସିଛନ୍ତି, ତ ଉଜାଗର କରିବାରେ ସେମିତି ବିଶେଷ କୌଣସି ସମସ୍ୟା ବି ରହିବା ଅନୁଚିତ। ରବାବୁ, କଥା ହେଉଛି ଦଳକୁ ଆପଣମାନେ ଯେତେବେଳେ ଯେଉଁ ଗଠନ କରୁଥିଲେ ଏବଂ ଯେଉଁ ପ୍ରକ୍ରିୟା ଦେଇ ଆପଣମାନେ ସମସ୍ତେ ଆସିଛନ୍ତି, ଏବେ ତ ବହୁତ କିଛି ପରିବର୍ତ୍ତନ ହେଇଛି। ଏବେ ତ ଶାସନ କଳ ଭିତରେ ସେ ନାହାନ୍ତି, ଏବେ ବିରୋଧୀ ଦଳ ଆସନରେ ବସିଛନ୍ତି। ଏଠି ତ ଅନ୍ତତଃ ପକ୍ଷେ ଚିତ୍ର ସ୍ପଷ୍ଟ କରାଯାଇ ପାରନ୍ତା, କିନ୍ତୁ କରାଯାଉ ନାହିଁ ତାହା ବି।
କାରଣ ସେ ଜାଣିପାରୁନାହାନ୍ତି ଯେ ସେ ବର୍ତ୍ତମାନ ବିରୋଧୀ ଦଳରେ ଅଛନ୍ତି ବୋଲି। ସେ ବର୍ତ୍ତମାନ ତକ ଭାବୁଛନ୍ତି ଯେ ମୁଁ ସରକାରୀ ଦଳରେ ଅଛି ବୋଲି। ଆଜି ଯେଉଁ ଟ୍ରେଟର କହିକି ସବୁ କଥାଟା କହିଛନ୍ତି ସେମାନେ ସବୁ, ସେ ତାଙ୍କ କିଛି ସ୍ପୋକ୍ସ ପର୍ସନ କହିଛନ୍ତି, ସେମାନେ ଆଇଦର ଅଫିସିଆଲି ସ୍ପୋକ୍ସ ପର୍ସନ ନୁହେଁ ମୁଁ ଜାଣିନି, ତାଙ୍କ ଦଳ ବିଷୟରେ ମୁଁ କହିପାରିବିନି, କିନ୍ତୁ ସେମାନେ କହିଛନ୍ତି ଟ୍ରେଟର ମାନେ କ'ଣ। ଯଦି ଯେଉଁମାନେ ଟ୍ରେଟର ଆଜି କହୁଛନ୍ତି, ମୁଁ ତାଙ୍କୁ ଦେଖିଛି।
ନାଇଁ, ଆପଣଙ୍କ କଥା ସହିତ ମୁଁ ଏକମତ। ଗୋଟିଏ ଦଳରେ ଥାଇ ବି ମୋର ମତାମତ ଭିନ୍ନ ହେଇପାରେ। ଏ ତ ଚାର୍ମ ଆମର
ଡେମୋକ୍ରେସିର ସେଇଟା ହେଉଛି।
ଆଉ ଯଦି ସେମିତି ମୁଁ କଲି, ତାହେଲେ ବି କ'ଣ ମୁଁ ଟ୍ରେଟର ହେଇଯିବି କି?
ହଁ, ତା ପାଇଁ ତ କିଛି ଗୋଟେ ମାପଦଣ୍ଡ ଅଛି ନା ଟ୍ରେଟର ହେବାରେ।
ମୁଁ ଟିକେ ଆପଣଙ୍କୁ ଅଟକାଉଛି, ଆମ ସହିତ ମନୋହର ରନ୍ଧାରୀ ଯୋଡ଼ି ହେଲେଣି ଫୋନ୍ ଲାଇନ୍ରେ, ମୋତେ ଯାହା କୁହାଯାଉଛି। ମୁଁ ଗୋଟେ ପ୍ରଶ୍ନ ତାଙ୍କୁ ଖାଲି କରିଦେଉଛି। ଶ୍ରୀଯୁକ୍ତ ରନ୍ଧାରୀ, ମୋର ପ୍ରଶ୍ନ ଏହା ଥିଲା ଯେ ଯେଉଁମାନେ ଆପଣମାନେ ବିଜୁ ଜନତା ଦଳର ବିଧାୟକ ଅଛନ୍ତି, ଅନ୍ତତଃପକ୍ଷେ ମସୁଧା ଆପଣମାନଙ୍କ ସହିତ ତ ହେଇଥିବ, କୁହା ତ ଯାଇଥିବ ଯେ କ'ଣ ପ୍ରକୃତରେ ସେ କଲେ। ଦୁଇ ଜଣ ସିଟିଂ ଏମ୍ଏଲ୍ଏକୁ ନିଲମ୍ବନ ଆପଣ କରିଦେଉଛନ୍ତି, ଏ ବାବଦରେ ଦଳ ଭିତରେ ଆପଣମାନଙ୍କ ସହିତ ଚର୍ଚ୍ଚା ହେଇଛି ନା ନାହିଁ? କିଛି କାରଣ ଜଣାଅଛି କ'ଣ ପ୍ରକୃତରେ ନିର୍ଦ୍ଦିଷ୍ଟ କଜ୍ ରହିଲା ଯାହା ପାଇଁ ଏ ନିଲମ୍ବନ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମର ଦଳର ସୁପ୍ରିମୋ ତଥା ବିଜୁ ଜନତା ଦଳ ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯାହା ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। କାରଣ ଆମ ଦଳରେ ଦଳର ଯିଏ କ୍ଷତି କରିବାକୁ ଚାହୁଁଥିବେ ସେ ଲୋକକୁ ସ୍ଥାନ ନାହିଁ। ତା ସହିତ ବିଶ୍ୱାସଘାତକତା ଏବଂ ଦୁର୍ନୀତିଗ୍ରସ୍ତ ଯୋଉ କୌଣସି ଲୋକ, ଯେତେ ବଡ ଲୋକ ହେଲେ ମଧ୍ୟ ତାଙ୍କୁ ଏଠି ଆମ ଦଳରେ ସେଠି ଦିଆଯିବ।
କ'ଣ କ୍ଷତି କଲେ ସେଇଟା ତ ମୁଁ ପଚାରୁଛି।
ଦେଖନ୍ତୁ, ସେଇଟା ଆମର ପାର୍ଟିର ଇଣ୍ଟେଲିଜେନ୍ସରୁ ଆମେ ଜଣା ପଡ଼ିଲା ଯେ ମାନ୍ୟବର ଆମର ସଭାପତି ଜାଣିଲେ ଏବଂ ଦଳର ଯିଏକି କ୍ଷତି କରିବା ପାଇଁ ଚାହୁଁଥିଲେ ସେ ବ୍ୟକ୍ତି ବିଶେଷ ମାନଙ୍କୁ ତାକୁ ଉଚିତ ସସ୍ପେଣ୍ଡ ମାଧ୍ୟମରେ।
ଅରବିନ୍ଦ କହୁଛନ୍ତି ମୁଁ କିଛି ଜାଣିନି, ସନା ମହାକୁଡ଼ କହୁଛନ୍ତି ମୁଁ ବି କିଛି ଜାଣିନି, ଏ ନିଷ୍ପତ୍ତି କାହିଁକି ଆସିଲା? କାଲି ସକାଳେ ମନୋହର ରନ୍ଧାରୀଙ୍କୁ କୁହାଯିବ ଯେ ଆପଣ ବି ବିଶ୍ୱାସଘାତକତା କରିଛନ୍ତି, ଆପଣଙ୍କର ବି ଦଳରେ ସ୍ଥାନ ନାହିଁ, ଏମିତି ହୁଏ କି?
ଯଦି ମୁଁ ଭୁଲ କରେ ନିଶ୍ଚିତ ଭାବରେ ସେଇଟା ହେଇପାରେ, କିନ୍ତୁ ଭୁଲ ଆମେ ଯଦି କରିବା ନାହିଁ, ଆମ ଦଳର କ୍ଷତି, ଦଳ ହଉଛି ଦଳର ସର୍ବେ ସର୍ବା ଯିଏ ଅଛନ୍ତି ସୁପ୍ରିମୋ, ଦଳର ବିରୋଧୀ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡ ମିଳିବ, ସେଇ ଦଣ୍ଡଟା ମିଳିଛି।
ତ ସୁପ୍ରିମୋ ତ କେବେ ଡାକି ପଚାରି ନାହାନ୍ତି ଯେ ଆପଣମାନେ ଏମିତି କାହିଁକି କାର୍ଯ୍ୟ କରୁଛନ୍ତି? ପଚାରିବା କଥା ଥରେ ନା ନାହିଁ? କାରଣ ସିଧା ମୁଁ ଭାବିଲି ଯେ ମୁଁ ଯଦି ସୁପ୍ରିମୋ ମନୋହର ରନ୍ଧାରୀଙ୍କ ବିପକ୍ଷରେ ମୋର ଆକ୍ସନ ନେବାର ଅଛି, ମୁଁ ଆକ୍ସନ ନେଇଯିବି।
ସେ କନସଲ୍ଟ କରୁଛନ୍ତି, ଆମେ ସମସ୍ତଙ୍କୁ ଡାକିଥିଲେ, କାଲି ମଧ୍ୟ ଆମକୁ ଡାକିଥିଲେ, 10 10 ଜଣ ବିଧାୟକକୁ ଡାକୁଛନ୍ତି ଏବଂ କନସଲ୍ଟ କରୁଛନ୍ତି, ମତାମତ ନେଉଛନ୍ତି, ସଂଗଠନ କେମିତି ସୁଦୃଢ଼ ହେବ, କିଭଳି ଭାବରେ କାର୍ଯ୍ୟ ଆଗକୁ ବଢ଼ିବ, ଆହୁରି ସଂଗଠନ ଆହୁରି ସୁଦୃଢ଼ ହେବା ସାଙ୍ଗେ ସାଙ୍ଗେ ଆଗାମୀ ପଞ୍ଚାୟତ ନିର୍ବାଚନ, ଆମ ଆଗାମୀ ନିର୍ବାଚନରେ କିଭଳି ଭାବରେ କରିବା, ବିରୋଧୀ ଦଳ ହିସାବରେ ଲୋକଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖିକିରି କିଭଳି ଭାବରେ ଲୋକଙ୍କୁ ଆମେ ସେବା ଯୋଗାଇ ଦେଇପାରିବେ ସରକାର, ସେ ବିଷୟରେ ଆଲୋଚନା କରି ସରକାରକୁ ଘେରିବା, ସରକାରକୁ ଇଏ କରିବା, ସେ ସବୁ ଆଲୋଚନା କରୁଛନ୍ତି।
ଠିକ, ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ରବିବାବୁ, କଥା ହେଉଛି ସଂଗଠନ ସୁଦୃଢ଼ କରୁଛନ୍ତି ନା ସଂଗଠନ ଦୁର୍ବଳ କରୁଛନ୍ତି? ନିଜେ ନିଜର ପକ୍ଷ ଛେଦନ କଲା ଭଳି ଲାଗୁଛି।
ଏଠି ସଂଗଠନ ଅଛି, ବିଜୁ ଜନତା ଦଳର ସଂଗଠନ ଅଛି ନା ସଂଗଠନରେ କି କର୍ମକର୍ତ୍ତା ଅଛନ୍ତି?
ମନୋହର କହୁଛନ୍ତି ତ ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି ସବୁବେଳେ।
ଯେଉଁ ସମ୍ବିଧାନ କଥା ଆଜି କହିଲେ ଅକ୍ଷୟ ବାବୁ ବର୍ତ୍ତମାନ କହୁଥିଲେ, ସେ ସମ୍ବିଧାନକୁ କିଏ ଦେଖିଛନ୍ତି? 24 ବର୍ଷ ଶାସନ ରହିଲେ କେଉଁ MLA MP ଗୋଟିଏ ଛାତିରେ ହାତ ଦେଇକି କହିଦିଅନ୍ତୁ ଯେ ଆମେ ସମ୍ବିଧାନକୁ ଦେଖିଛୁ। ସେ ସମ୍ବିଧାନରେ କ'ଣ ଥିଲା, ଆଜି କ'ଣ ଅଛି? ଆଜି ଜଣେ ଲୋକକୁ ସବୁ କ୍ଷମତା ଦେଇ ଦିଆହେଲା, ସେ ସମ୍ବିଧାନ କେବେ ତିଆରି ହେଲା କେହି ତ ଜାଣିନାହାନ୍ତି।
ମାନେ ବେସିକଲି ଯିଏ ପାର୍ଟିର ସୁପ୍ରିମୋ ସେ ଯାହା ବି କିଛି କହିବେ ବେଦରକାର,
ସେଟା ବେଦରକାର ହେଇଯାଉଛି, ଯେଉଁଟାକି ଡେମୋକ୍ରେସିରେ ସବୁଠୁ କ୍ଷତିକାରକ।
ଓକେ।
ଏବଂ ଆଜି ଯେଉଁ କଥାରେ ଆପଣ ଏଠିକି ମୋତେ ଡାକିଛନ୍ତି ଷ୍ଟୁଡ଼ିଓ ଡିସ୍କସନ୍ରେ, ମୁଁ ତ ନିଶ୍ଚିତ ଭାବରେ କହିବି ଯେ ଓଡ଼ିଶା ଲୋକଙ୍କୁ ବୁଦ୍ଧୁ ବନେଇକି 24 ବର୍ଷ ରଖିଦେଲେ ଏମାନେ।
ବଡ଼ ଅଭିଯୋଗ ଆପଣ ସିଧା ଉଠାଉଛନ୍ତି, ଦଳ ସହିତ ଏତେ ଅଙ୍ଗାଙ୍ଗୀ ଭାବରେ ଗୋଟେ ସମୟରେ ଜଡ଼ିତ ହେଇକରି ବି ଏ ବଡ଼ ଅଭିଯୋଗ।
ସିଧା।
ମୋ ପାଖରେ ଶେଷ 2 ମିନିଟ୍ର ସମୟ, 1 ମିନିଟ୍ 1.5 ମିନିଟ୍ ପାଖାପାଖିର ସମୟ ଅଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, କଥା ହେଉଛି ମନୋହର ରନ୍ଧାରୀଙ୍କୁ ଆପଣ ଶୁଣିଲେ, ବୋଧହୁଏ ତାଙ୍କ କଥାରୁ ଏକଥା ବି ଲାଗିଲା ଯେ ସିଏ ବି ଡାଉଟଫୁଲ୍ ଯେ ପ୍ରକୃତରେ ଦଳ ଆଗକୁ ବଢ଼ୁଛି, ଇଏ ଆଲୋଚନା ଜାରି ରହିଛି ନା ପକ୍ଷଛେଦନ ଚାଲିଛି ଏବଂ ଏ ନିଷ୍ପତ୍ତି ସିଧା ନବୀନ କେନ୍ଦ୍ରିକ। ଏକଥା ତ ଆମେ ଜାଣିଥିଲୁ, କିନ୍ତୁ ନବୀନ ତାଙ୍କର ଭୟରେ ନା ଅଜ୍ଞତାରେ ନା ରଣନୀତିକ କୌଣସି ସେ ଚିନ୍ତା କରିକିରି ଏ ନିଷ୍ପତ୍ତି ନେଇଛନ୍ତି, ତାକୁ ବି ନେଇ ସମସ୍ତେ ସନ୍ଦେହାନରେ। ଇଏ ଦଳ ଆଗକୁ ବଢ଼ୁଛି ନା ପଛକୁ ଯାଉଛି? ଆଗକୁ ଅର୍ବାନ ଇଲେକ୍ସନ୍ସ ଅଛି, ରାଜ୍ୟସଭାର ରେସ୍ ଅଛି, ତାପରେ ସାଧାରଣ ନିର୍ବାଚନ ବି ଅଛି। ସଂଗଠନ ଦୁର୍ବଳ ହେବ, ସ୍ଥିତି ମଜବୁତ ହେବ, କ'ଣ ଲାଗୁଛି ଆପଣଙ୍କୁ? କାରଣ ବାର୍ତ୍ତା ତ ଠିକ୍ ଭାବରେ ଯାଉନି, ଏଇଟା ତ ଆପଣ କହିବେ ଯେ କମ୍ୟୁନିକେସନ ତ ଠିକ୍ ଭାବରେ କରାଯାଉନି।
ସେଇଥିପାଇଁ ପ୍ରଥମରୁ ମୁଁ କହିଲି, this is a huge misadventure. ବଡ ଗୋଟେ ମାନେ ଦୁଃସାହସ କରିଛନ୍ତି, ଯୋଉଟାକ adventure is good, misadventure is very bad. ଏବଂ ଯୋଉଟା କରିଛନ୍ତି, ଏଇଟା ଦଳକୁ କ୍ଷତିଗ୍ରସ୍ତ କରିବ। ନବୀନ ପଟ୍ଟନାୟକ ବିଭିନ୍ନ ସମୟରେ ବିଭିନ୍ନ ଟ୍ରିକ୍ ଖେଳନ୍ତି ଏବଂ ଅଧିକାଂଶ ସମୟରେ ଗୋଟିଏ ଟ୍ରିକ୍ ଖେଳିଛନ୍ତି ବା ପାୱାରରେ କଣ୍ଟିନ୍ୟୁ କରିବା ପାଇଁ ସେ ଗୋଟେ ଟ୍ରିକ୍ ଖେଳିଛନ୍ତି। ସେଇଟା ଆପଣ ଯଦି ଦେଖିବେ ଦେଖିକିରି, ସେ ସବୁବେଳେ ବଡ ବଡ ନେତାଙ୍କୁ ନିଷ୍କ୍ରିୟ କରିବା ପାଇଁ ସେମାନଙ୍କର ପୁଅକୁ ଟିକେଟ ଦେଇ ଦିଅନ୍ତି। ପ୍ରଫୁଲ୍ଲ ପଡ଼େଇ ହୁଅନ୍ତୁ, ଦାମ ରାଉତ ହୁଅନ୍ତୁ, କାଳନ୍ଦୀ ବେହେରା ହୁଅନ୍ତୁ, ପରଶୁରାମ ପାଣିଗ୍ରାହୀ ହୁଅନ୍ତୁ, ମାନେ ଲିଷ୍ଟ is endless. ତ ଏଇଠି ଗୋଟେ ସେ ଚାଲ ଖେଳିଥିଲେ ଯେ ବିଜୟ ମହାପାତ୍ରଙ୍କ ପୁଅକୁ ଟିକେଟ ଦେଇକିରି ବିଜୟ ମହାପାତ୍ରଙ୍କୁ ରାଜନୀତିକ ନିଷ୍କ୍ରିୟତାକୁ ଠେଲିଦେବେ। କିନ୍ତୁ ଏଇଠି ଏଇଟା ତାଙ୍କୁ ବ୍ୟାକଫାୟାର କରିଛି ଏବଂ ଏମିତି ବ୍ୟାକଫାୟାର କରିଛି ଆଉ ଆଗାମୀ ଦିନରେ କରିବାକୁ ଯାଉଛି। ନବୀନ ପଟ୍ଟନାୟକ ଯୋଉ ଏଇଭଳି ଗୋଟି ଚାଳନା କରନ୍ତି, ଏଇଠି ସେ ଦେଖିବେ ତାଙ୍କର ଗୋଟି ଚାଳନା ସମ୍ପୂର୍ଣ୍ଣ ଭୁଲ ହେଇଛି। 2002 ସିଚୁଏସନ ଏଠି ଗୋଟେ ପୁନରାବୃତ୍ତି ହବାର ଅଛି ଏବଂ ଏବେଠୁ କହିବା ଠିକ ହେବ ନାହିଁ, ତାଠାରୁ ଆହୁରି ବଡ ଗୋଟେ ଘଟଣା, ରାଜନୈତିକ ଘଟଣାକ୍ରମ ଘଟିପାରେ ଏଇ ଆପଣଙ୍କର ମାନେ ଯେତେବେଳେ ରାଜ୍ୟସଭା ଇଲେକ୍ସନ ହବ। ଗନ୍ ଆର୍ ଦି ଡେଜ୍ ଯୋଉ ସମୟରେ ନବୀନ ପଟ୍ଟନାୟକ ଯାହା ଗୋଟି ଚାଳନା କରୁଥିଲେ, ପରଫେକ୍ଟଲି ସେ ବାଜି ଜିତୁଥିଲେ। ଆଜି ସେ ଯାହା ଗୋଟି ଚାଳନା କରୁଛନ୍ତି, 2024ରୁ ସବୁ ଗୋଟି ଚାଳନା ତାଙ୍କର
ଠିକ ଅଛି। ଚିତ୍ର ପାଣି, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ, 20 ସେକେଣ୍ଡ, 30 ସେକେଣ୍ଡସ୍ ଆପଣଙ୍କ ପାଖରେ।
ଏଇଟା ବି ଯିବ।
କଥା ହେଉଛି ଯେ ବର୍ତ୍ତମାନ ସମୟରେ ଜଣେ ବରିଷ୍ଠ, ଜଣେ ଯୁବକ, ଦୁଇ ଜଣଙ୍କୁ ନିଲମ୍ବନ କରିଦିଆଗଲା। ଏ ସଂଖ୍ୟା ବି କମିଗଲା, ବିଧାୟକଙ୍କ ସଂଖ୍ୟା ଯାହା ବିଜୁ ଜନତା ଦଳର ଥିଲା। ବିଜୁ ଜନତା ଦଳ ଭିତରେ ଯେଉଁମାନେ ବିଧାୟକ ଅଛନ୍ତି, ଯେଉଁମାନେ ସଂଗଠନକୁ ଦୃଢ଼ କରୁଥିଲେ ତୃଣମୂଳ ସ୍ତରରେ, ସେମାନଙ୍କ ପାଖକୁ କ'ଣ ଏକ୍ଜାକ୍ଟଲି ବାର୍ତ୍ତା ଗଲା ଏଇ ଯେଉଁ ନିଷ୍ପତ୍ତି ପରେ?
ନା, ଏଇଟା ସମସ୍ତଙ୍କୁ ସେ ଡରାଇବା ପାଇଁ କରିଛନ୍ତି। ସାଧାରଣ
ତ ସଂଗଠନକୁ ମଜବୁତ କରିବା କଥା ନା, ଡରେଇଲେ କେମିତି ହବ?
କିଛି ମଜବୁତ ହେଇନି, ଡରେଇକିରି ମଜବୁତ ରଖନ୍ତି ସେ ଆଜ୍ଞା। ଡରେଇକିରି ଏଇଟା ମଜବୁତ ରଖିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଆଉ କାଳେ କିଏ କ'ଣ ତାଙ୍କ ବିରୁଦ୍ଧରେ କାମ କରିବ। କେହି ବିରୁଦ୍ଧରେ କାମ କରିନାହାନ୍ତି ଆଜ୍ଞା। ଜଣେ ଦୁଇ ଜଣ ଯେଉଁ ଏମ୍ଏଲ୍ଏକୁ ସେ ସସ୍ପେଣ୍ଡ କରିଛନ୍ତି, ତାଙ୍କ ନାଁରେ ଯେଉଁ କ'ଣ ଏଲିଗେସନ୍ ଅଛି, ଗୋଟିଏ କହିଦିଅନ୍ତୁ ଆଜି ମୁଖ୍ୟମନ୍ତ୍ରୀ।
ସମୟର ଅଭାବ ଅଛି, ନହେଲେ ଆଲୋଚନା ଆହୁରି ବି କରିବାକୁ ବାକି ରହିଗଲା ଏ ପ୍ରସଙ୍ଗରେ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି ଉତ୍ତର ମିଳୁନି। ବହୁତ ବହୁତ ଧନ୍ୟବାଦ ରବିବାବୁ ଆପଣଙ୍କର ସମୟ ପାଇଁ। ଆମ ସହିତ ଅକ୍ଷୟ ସାହୁ ବି ଯୋଡ଼େଇ ରହିଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣମାନଙ୍କର ସମୟ ପାଇଁ, ଆପଣ ଆସିଲେ, ଆଲୋଚନା କଲେ ଆମ ସହିତ।